ଆଚ୍ଛା, ତମେ କିଏ?
ମୁଁ?
ହଁ।
ମୁଁ ତୃପ୍ତି ଦାସ।
ତୃପ୍ତି ଦାସ?
ହଁ।
ମାନେ?
ମାନେ ମୁଁ ତୃପ୍ତି ଦାସ ହେବା ପାଇଁ ଚେଷ୍ଟା କରୁଛି।
ଓହୋ, ଆଚ୍ଛା, ପଦ ଗାଇଲ ଶୁଣିବା।
ଗାଇବି?
ହଁ।
ସତରେ ଶୁଣିବ?
ଗାଉ ନା ଆଗ।
ଚୁମୁକି ତୁ ତ ପାଣିରେ ବୁଡ଼ିବୁ ନାଇଁ କି, ଏ ଚୁମୁକି ତୁ ତ ନିଆଁରେ ପଡ଼ିବୁ ନାଇଁ କି, ଅଳ୍ପ ଦିନର ଗଳ୍ପ ଆମର ସତକ ଅସତ ହବ କି?
ବାବା, ଚେଷ୍ଟା କରୁଛ କଣ? ଆଖି ବୁଜି ଦେଇ ତମ ଗୀତ ଶୁଣିଲେ ପୁରା ତୃପ୍ତି ଦାସ ଭଳିଆ ଶୁଭୁଛି।
ନା, ସତରେ ହଉଛି।
ହଁ, ହଉଛି। ଏଇ ଚାଲ ମିଶେଇବା।
କଣ?
କଣ?
ହଁ।
ଯା ଯା ରେ ଭସି ଭସି ଯା ନୌକା ମୋର ଭସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭସି ଯା।
ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା, ବାପା ଖୋଜନ୍ତି ଦୂର ଦେଶୀ ବନ୍ଧୁ, ମା ଖୋଜେ ଘର ଜୋଇଆ।
ଯା ରେ ଭସି ଭସି ଯା ନୌକା ମୋର ଭସି ଯା।
କୋକିଳ କୋକିଳ, ଆଉ ଭସାନା କୂଳରେ ଲାଗେ ଭସାନା।
ମଲା କୋକିଳ କିଏ ସେ?
ହେଁ, ମଲା କୋକିଳ କିଏ ସେ? ଆଉ ଇଏ କିଏ?
ମୁଁ ହଉଛି ଅକ୍ଷୟ ମହାନ୍ତି।
ତୁ ଅକ୍ଷୟ ମହାନ୍ତି?
ହଁ।
ତୁମ୍ଭେ କିଏ?
ମୁଁ ତୃପ୍ତି ଦାସ।
ବାସ୍, ଜୁଟିଗଲ ପୁରୁଣା କାଳିଆ ଯୋଡି। ମତେ ଦିନେ ହାରକିନି ଦେଖେଇବ ଆଉ।
କଣ ବିଶ୍ୱାସ ହଉନି?
କେମିତି?
କେମିତି?
କଣ?
ଯା ଯା ବର
ଶୁଣୁନା।
ମନ ମୋର ନୀତି ଗଡ଼େ।
ହେ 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 ହେ, କଳାର କଳଙ୍କ କୋକିଳ ବା, ମୁଁ ତ ନିଜେ ବୁଝିପାରୁନି, ତତେ କେମିତି ବୁଝେଇବି?
କଣ ମତେ ବୁଝେଇବ?
କଣ ଆଉ ବାକି ରହିଲା?
କହୁନା ଆଗ।
ଇରେ, ତମେ ହେଲା ଝିଅ ପିଲା।
ହଁ।
ତମ କଣ୍ଠସ୍ୱର ହେଲା ସୁଲଳିତ କଣ୍ଠ।
ହଁ।
କଣ ହଁ? ଇରେ, ସେ କଣ୍ଠରେ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଖାଲି ମେଣ୍ଢା ଭଳିଆ ରଡ଼ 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 ହବ, ଅନେଇଲୁ, ସେ କଣ୍ଠ ଆଉ କଣ୍ଠ ହେଇ ରହିବନି ଲୋ ମା, ମେଣ୍ଢା କଣ୍ଠ ହେଇଯିବ।
ମଲା, ମୋର ପୁଣି କେମିତି ହେଇଛି?
ତୋର କଣ ହେଇଛି କହିଲୁ?
ମୁଁ ପୁଣି ମୋ ଅଭ୍ୟାସ ବଳରେ ମୋ ଭଏସକୁ ତୃପ୍ତି ଦାସ କରୁଛି ନା ନାଇଁ?
ହଁ।
କୋଉ କି ତୃପ୍ତି ଦାସ?
ହଁ, ସିଏ ହେଲେ ଅକ୍ଷୟ ମହାନ୍ତି ଘୁର, ମୁଁ ହେଲେ ତୃପ୍ତି ଦାସ ଫୁର।
ହଁ।
ହଁ, ତମ ପଛରେ ଲାଗିଛି ଅକ୍ଷୟ ମହାନ୍ତି ତୃପ୍ତି ଦାସ ଗଲା କୁଆଡେ ମୋ ହୁଡୁର।
ଗୁର୍ର। ଫୁର୍ର। ହୁଡୁର ହୁଡୁର କଣ?
ଗୁରୁଜୀ।
ନା, ମୁଁ ଜାଣି ସାରିଲିଣି, ମୋ ଗୀତ ସ୍କୁଲ ଏଠି ଆଉ ଚାଲିବନି ବେ। କି ମୁଁ ତ କିମ୍ବାକାର ଛାତ୍ରଛାତ୍ରୀ ଆସି ମୋରି ହାବୁଡେ ପଡୁଛନ୍ତି। ଏଡି ବଗ ଟଙ୍କା ବିହାରୀ ଢାବାରେ କାମ କରୁଥିଲା, ଗୋଡ ଧରା କଲା ସଙ୍ଗୀତ ଶିଖିବି। ବାସ୍, ଖସା କଲାବେଳକୁ ତଳେ କିଛି ନାହିଁ, ଖସିଲା ପ୍ୟାଣ୍ଟ। ଝିଅ ପିଲା ଉଠା କଲାବେଳକୁ ଟାଇମ ଦଉନାହାନ୍ତି, ଫ୍ରକ୍ ଉଠଉଚିନି। ନା, ଇଏ ଜାଗାରେ ଏଇ ଗୀତ ସ୍କୁଲ ଚାଲିବନି, ମୋ ବନ୍ଦ ହେଇଗଲା।
ତମେ ନିଶ୍ଚୟ ଭାବୁଥିବ ବାହାଘର ଗୋଟେ ଦିନ ହେଇନି ମୁଁ ତମ ବାହାର କାହିଁକି। ସତ କଥା ହେଲା, ମୁଁ ଡାଡୁଙ୍କ ପାଖରେ କହିଛି ତମ ଦେହ ଭଲ ନାହିଁ। ହଁ, ମୋ ପାଇଁ ନାନୀଙ୍କୁ ବି ଡାଡୁଙ୍କ ପାଖରେ ମିଛ କହିବାକୁ ପଡ଼ିଲା। ତମେ ମୋତେ ଭୁଲ ବୁଝିବନି। ସେମିତି କିଛି ଦରକାର ନଥିଲେ ମୁଁ ତମକୁ ହସ୍ପିଟାଲ ପର୍ଯ୍ୟନ୍ତ ଆଣିନଥାନ୍ତି। ମୁଁ ଏମିତି ଗୋଟାଏ ପରିସ୍ଥିତିରେ ପଡ଼ିଯାଇଛି ଯେ ସତ କଥାଟା କାହାରି କହିପାରୁନି। ଲେଟ୍ ଇଟ୍, ଆଜି ଆମେ ତାକୁ ଘରକୁ ନେଇଯିବା, ତାପରେ ସବୁ ସତ କଥା ମୁଁ ଡାଡୁଙ୍କୁ ଜଣେଇଦେବି।
Good morning Alok babu.
Very good morning doctor.
Really you are great. ନିଜ ସାନ ଭାଇଙ୍କ ଇଚ୍ଛା ପୂରଣ କରିବାକୁ ବାହାଘର ଗୋଟାଏ ଦିନ ପରେ ଆପଣ ଯେ ମିସେସକୁ ଧରି ଏଠି ଆସି ପହଞ୍ଚିବେ, ଏକଥା ମୁଁ ଚିନ୍ତା ବି କରିନଥିଲି।
କଣ ଆଉ କରିବି କୁହନ୍ତୁ, ଆପଣ ତ ନିଜେ ଶୁଣିଛନ୍ତି ତାର ଏକା ଜିଦ୍। ତା ଆଖିରୁ ପଟି ଖୋଲିବା ମାତ୍ରେ ସେ ପ୍ରଥମେ ତା ଭାଉଜଙ୍କୁ ଦେଖିବ।
Okay okay. Sister, sister, ପେସେଣ୍ଟକୁ ନେଇ ଆସ। ଆପଣଙ୍କ ସାମ୍ନାରେ ଆପଣଙ୍କ ବଡ଼ ଭାଇ ଆଲୋକ ବାବୁ ଅଛନ୍ତି।
ଆଲୋକ!
ହେ ଆଲୋକ, ମୋ ଭାଉଜ ଆସିଛନ୍ତି ନା? ଦେଖ, ମୁଁ କହିଦଉଛି, ଭାଉଜ ନ ଆସିବା ଯାଏ ମୋ ଆଖିରୁ ପଟି ଖୋଲା ହବନି, ଓକେ?
ଆସିଛି ବାବା।
ତୁ କହିବୁ ପୁଣି ତୋ କଥା ରହିବନି।
ତୁ ସତ କହୁଛୁ? ଭାଉଜ ଆସିଛନ୍ତି?
ହଁ।
ଡକ୍ଟର, ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ମୋ ଆଖିରୁ ପଟିଟା ଖୋଲି ଦିଅନ୍ତୁ please Doctor, please.
Okay okay okay. ଏଥର ଆଖି ଖୋଲନ୍ତୁ।
ମୋ ଭାଉଜ ମୋ ସାମ୍ନାରେ ଅଛନ୍ତି ତ?
ଆପଣଙ୍କ ଭାଉଜ ଆପଣଙ୍କ ସାମ୍ନାରେ ଅଛନ୍ତି।
ଆରେ, ତମେ ଏମିତି ମୁହଁ ବୁଲେଇ ଓଢ଼ଣା ଟାଣି କଣ ଠିଆ ହେଇଛ? ଏଠି କେହି ନାହାନ୍ତି ବାବା, ଲାଜ କାହାକୁ କରୁଛ? ଓଢ଼ଣା ଖୋଲ।
ଏଥର ଆଖି ଖୋଲ, ଖୋଲିବାକୁ ଚେଷ୍ଟା କର, ଧୀରେ ଧୀରେ ଖୋଲ। ୟେସ୍,
ଆଲୋକ,
ହଁ, ଭାଉଜ କେମିତି ଲାଗୁଛି?
ଡକ୍ଟର, ଆଲୋକ,
କଣ ଭାଉଜ ମନକୁ ଯାଉନି?
ଡକ୍ଟର, ମତେ କିଛି ଦେଖାଯାଉନି ଡକ୍ଟର। ହଁ ଡକ୍ଟର, ମତେ କିଛି ବି ଦେଖାଯାଉନି। ଏ ଆଲୋକ, ମତେ ଚାରିପଟେ ଅନ୍ଧାର ଦେଖାଯାଉଛି ଆଲୋକ, ମତେ କିଛି ବି ଦେଖାଯାଉନି।
ଦେଖ, ଟିକେ ଭଲ ଭାବରେ ଦେଖିବାକୁ ଚେଷ୍ଟା କର, ଆଉ ଥରେ ଦେଖିବାକୁ ଚେଷ୍ଟା କର, ଦେଖ।
ନାଇଁ ଡକ୍ଟର, ମତେ କିଛି ବି ଦେଖାଯାଉ ନାଇଁ ଡକ୍ଟର, ମତେ କିଛି ଦେଖାଯାଉନି ଡକ୍ଟର, ମତେ କିଛି ବି ଦେଖାଯାଉନି, କିଛି ନୁହେଁ।
ଉଜ୍ଜଳ!
I am sorry Alok ବାବୁ।
କଣ ହେଇଛି ଡକ୍ଟର? ସେ ଏମିତି କହୁଛି କାହିଁକି? ଆପଣ ତ କହୁଥିଲେ ଅପରେସନ ପରେ ତା ଆଖି ଭଲ ହେଇଯିବ, ସେ ସବୁ କିଛି ଦେଖିପାରିବ, ହେଲେ ତାକୁ ଦେଖାଯାଉନି କାହିଁକି?
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ କିନ୍ତୁ କୌଣସି ରେଜଲ୍ଟ ମିଳିଲାନି।
କିନ୍ତୁ ତେବେ
ଆପଣଙ୍କ ସାନ ଭାଇ ସବୁଦିନ ପାଇଁ ଅନ୍ଧ ହୋଇଯାଇଛନ୍ତି।
ନାଇଁ ଡକ୍ଟର, ତା କେବେ ବି ସମ୍ଭବ ହେଇ ନପାରେ। ମୋ ଉଜ୍ଜଳ କେବେ ବି ଅନ୍ଧ ହେଇ ନପାରେ। ଆପଣ ପୁଣି ଥରେ ଚେଷ୍ଟା କରନ୍ତୁ, ଯେତେ ଟଙ୍କା ଦରକାର ମୁଁ ଦେବି, ଯେମିତି ହେଲେ ଆପଣ ତାକୁ ଭଲ କରିଦିଅନ୍ତୁ। କୁହନ୍ତୁ ଡକ୍ଟର, କେତେ ଟଙ୍କା ହେଲେ ମୋ ଉଜ୍ଜଳ ଆଖି ଭଲ ହେଇଯିବ? କେତେ ଟଙ୍କା ହେଲେ ସେ ଦୁନିଆକୁ ଦେଖିପାରିବ? କୁହନ୍ତୁ ଡକ୍ଟର, କେତେ ଟଙ୍କା ଦରକାର?
ଦେଖନ୍ତୁ ଆଲୋକ ବାବୁ, ଆକ୍ସିଡେଣ୍ଟ ପରଠାରୁ ସେ ଅଲରେଡି କିଛି ଦେଖିପାରୁନଥିଲେ। ଭାବିଲେ ଅପରେସନ ପରେ ହୁଏତ କିଛି ରେଜଲ୍ଟ ମିଳିବ, କିନ୍ତୁ ତାହା ସମ୍ଭବ ନୁହେଁ। ଆପଣଙ୍କ ସାନ ଭାଇ ସବୁଦିନ ପାଇଁ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି।
ସେମିତି କୁହନ୍ତୁନି ଡକ୍ଟର। ମୋ ଉଜ୍ଜଳ ଯଦି ତା ଆଖି ଦିଟାକୁ ହରେଇ ବସିବ, ତାହେଲେ ଆଲୋକ ତା ଦୁନିଆକୁ କାହା ଆଖିରେ ଦେଖିବ? ଆପଣ ଜାଣିନାହାନ୍ତି ଡକ୍ଟର, ଆଜିକୁ 20 ବର୍ଷ ଧରି ମୋ ଉଜ୍ଜଳ ଆଖିକୁ ଯୋଉଟା ଭଲ ଦେଖାଯାଏ ମୁଁ ତାକୁ ଆଖି ବୁଜି ଭଲ ବୋଲି କହେ, ଆଉ ଯୋଉଟା ତା ଆଖିକୁ ସୁନ୍ଦର ଦେଖାଯାଏନି, ସିଏ ପଛେ ହୀରା ହେଇଥାଉ କି ମୋତି ହେଇଥାଉ, ସେଇଟା ମୋ ପାଇଁ ବି ଅସୁନ୍ଦର ହେଇଯାଏ। ଆଉ ଆଜି ସେ ଯଦି ତା ଆଖି ଦିଟାକୁ ହରେଇ ଅନ୍ଧ ହେଇଯିବ, ଭଲ ମନ୍ଦ କଣ ବିଚାର କରିପାରିବନି, ସୁନ୍ଦର ଅସୁନ୍ଦର ଭିତରେ ପାର୍ଥକ୍ୟ ଜାଣିପାରିବନି, ତାହେଲେ ଏ ଆଲୋକ ଆଖି ଥାଇ ବି ଅନ୍ଧ ହେଇଯିବ। ଡକ୍ଟର, ପ୍ଲିଜ ଡକ୍ଟର, ଆପଣ କିଛି ଗୋଟେ କରନ୍ତୁ।
ମୁଁ ସବୁ ବୁଝୁଛି ଆଲୋକ ବାବୁ, ତଥାପି ଭଗବାନଙ୍କ ଆଦେଶକୁ ଆମକୁ ମାନିବାକୁ ହବ।
Doctor, doctor please, doctor, doctor, doctor.
I am sorry Alok babu, I am sorry.
ତାହେଲେ କଣ ସତରେ ମୋ ଉଜ୍ଜଳ ଅନ୍ଧ ହେଇଗଲା? ଅନ୍ଧ ହେଇଗଲା ସେ ଉଜ୍ଜଳ।
ए बाबू भैया, जिंदगी और मौत ऊपर वाले के हाथ में है, जिसे हम बदल सकते हैं ना तुम। अरे हम सब तो रंगमंच के कठपुतलियां हैं, जिसके डोर ऊपर वाले के हाथ में बंद है। कहां कौन कैसे उठेगा ये कोई नहीं जानता बाबू भैया, ये कोई नहीं जानता।
ଯୋଉ ପୁଅ ପାଠ ପଢିବାକୁ ଯାଇ ବାପ ପଇସାରେ ମଦ ପିଏ, ନିଶାଗ୍ରସ୍ତ ଅବସ୍ଥାରେ ଗାଡି ଚଲେଇ ଆକ୍ସିଡେଣ୍ଟ କରେ, ସେଭଳି ପୁଅ ଅନ୍ଧ ହେଇଯିବା ଉଚିତ।
ହେଲେ ଡାଡ୍, ଆପଣ ଏସବୁ ଜାଣିଲେ କେମିତି?
ତମମାନଙ୍କର ଜାଣି ରଖିବା ଉଚିତ, ରିଟାୟାର୍ଡ ହେଲେ ବି ଅମରେଶ ପଟ୍ଟନାୟକ ଦିନେ ଏସ୍ପି ଥିଲା, ଏସ୍ପି ଅଫ କ୍ରାଇମ ବ୍ରାଞ୍ଚ। ବୋହୂକୁ ନେଇ ହସ୍ପିଟାଲ ଆସି ସାରିଲା ପରେ ମୁଁ ସବୁ କଥା ଶୁଣି ସାରିଛି। ପଚାର, ପଚାର ତାକୁ, ଯୋଉଦିନ ଆକ୍ସିଡେଣ୍ଟ କଲା ସେଦିନ ସେ ଡ୍ରିଙ୍କସ କରିଥିଲା ନା ନାହିଁ, ପଚାର।
ଡାଡ୍, ଆପଣ ଯାହା ଶୁଣୁଛନ୍ତି ଭୁଲ ଶୁଣୁଛନ୍ତି। ଉଜ୍ଜଳ କେବେ ବି ସେମିତି ଭୁଲ କରିବନି। ସେ ତ ନିଶାକୁ ଘୃଣା କରେ।
ଖାଲି ସେତିକି ନୁହଁ, ଗୋଟେ ଜାଗାକୁ ଷ୍ଟେଜ ପ୍ରୋଗ୍ରାମରେ ଯାଇଥିଲା। ଯାହା ଯାହା କରିଛି ଶୁଣିଲା ପରେ ଭାବୁଛି ଖାଲି ଅନ୍ଧ ହେଇଗଲା ନୁହଁ, ଖୁବ ଭଲ ହେଇଥାନ୍ତା ମୋ ପୁଅ ଉଜ୍ଜଳ ଯଦି ମରି ଯାଇଥାନ୍ତା।
ମୁଁ କହୁଛି ଆପଣ ଯାହା ଶୁଣିଛନ୍ତି ଭୁଲ ଶୁଣୁଛନ୍ତି। ମିଛଟାରେ ଅଯଥାରେ ଆପଣ ତାକୁ ଦୋଷ ଦଉଛନ୍ତି।
ଡାଡ୍, ଡାଡ୍ ଠିକ କହୁଛନ୍ତି ରେ ଆଲୋକ।
ତାମାନେ ତୁ କିନ୍ତୁ କାହିଁକି ଉଜ୍ଜଳ, କାହିଁକି? କଣ ହେଇଛି ତୋର? ଆରେ ତୁ ତ ନିଶାକୁ ଘୃଣା କରୁ, କାହିଁକି ତୁ ଏମିତି ଭୁଲ କଲୁ?
ଆଲୋକ, ସିଧା ଓ ଫାଙ୍କା ରାସ୍ତା ଭାବି ଦ୍ରୁତ ଗତିରେ ଯାଉଥିବା ଗାଡି ସାମ୍ନାରେ ଯଦି ହଠାତ୍ ଗୋଟେ ମୋଡ଼ ଚାଲି ଆସେ, ତାହେଲେ ବାଧ୍ୟ ହେଇ ଡ୍ରାଇଭର ସେଥିରେ ଜୋରରେ ବ୍ରେକ୍ ଦିଏ। ଆଉ ଦ୍ରୁତ ଗତିରେ ଯାଉଥିବା ଗାଡିରେ ଜୋରରେ ବ୍ରେକ୍ ଦେଲେ ଦିଟା ଘଟଣା ଘଟେ ରେ ଆଲୋକ। ଗାଡିର ବ୍ରେକ୍ ଫେଲ୍ ହେଇଯାଏ, ନତୁବା ଗାଡିଟି ଓଲଟି ପଡେ।
ଓ, ଗାଡି ବ୍ରେକ୍ ମୋଡ଼, ଆରେ କଣ ତୁ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଠିକ ସେମିତି ମୁଁ ବି ବୁଝିପାରିନଥିଲି ଆଲୋକ, ଚକମକ କରୁଥିବା ସେଇ ବାଲି ଚଟାଣଟାକୁ ସମତଳ ଭାବି ତାପରେ ପାଦ ଥୋଇଦେଲା ପରେ ଯେତେବେଳେ ସେ ବାଲିରେ ପଶି ଅଣନିଶ୍ୱାସ ହେଇଗଲି, ସେତେବେଳେ ଜାଣିଲି ସେଟା ସାଧାରଣ ବାଲି ନୁହଁ, ଚୋରା ବାଲି। ତୁ କରେ ଆଲୋକ, ଚୋରା ବାଲିରେ ଥରେ ପାଦ ଥୋଇଦେଲା ପରେ କିଏ କଣ ସେଠୁ ଫେରି ଆସିପାରେ?
ଆରେ ଉଜ୍ଜଳ, କଣ ହେଇଛି ତୋର? କଣ ଏମିତି ତୁ ପାଗଳଙ୍କ ପରି ଗପି ଯାଉଛୁ?
ଚିହ୍ନି ପାରିଲିନି ରେ, ଚିହ୍ନି ପାରିଲିନି ଆଲୋକ।
ଉଜ୍ଜଳ,
ଚକମକ କରୁଥିବା ବେଙ୍ଗି ପିତ୍ତଳକୁ ସୁନା ବୋଲି ଭାବି ମୁଁ ଠକି ଗଲି। ଇନ୍ଦ୍ରଧନୁର ସପ୍ତରଙ୍ଗ ଭାବି ଆକାଶକୁ ଚାହିଁଦେଲି ଯେ ସୂର୍ଯ୍ୟଙ୍କଠୁ ବାହାରୁଥିବା ବିଷାକ୍ତ ରଶ୍ମିରେ ମୋ ଆଖି ଦିଟା ନଷ୍ଟ ହେଇଗଲା। ତୁ ବିଶ୍ୱାସ କର ଆଲୋକ, ସେଇ ବିଷାକ୍ତ ରଶ୍ମିଟା ମତେ ଠକିଦେଲା, ଅନ୍ଧ କରିଦେଲା ମତେ ଆଲୋକ, ଅନ୍ଧ କରିଦେଲା ମତେ।
କହ ଉଜ୍ଜଳ, ସେ ଠକି ଦେଇଥିବା ଲୋକଟା କିଏ? କିଏ ତୋ ଅବସ୍ଥା ପାଇଁ ଦାୟୀ, କହ ମତେ।
କହ ଉଜ୍ଜଳ, କିଏ ସେ? ସେ ଯେ କେହି ହେଇଥାଉ ନା କାହିଁକି ମୁଁ ତାକୁ ଜମା ଛାଡ଼ିବିନି। ସେ ଯେମିତି ତୋତେ ଅନ୍ଧ କରିଦେଇଛି, ମୁଁ ସେମିତି ତା ଜୀବନଟାକୁ ଅନ୍ଧକାର କରିଦେବି। କହ ଉଜ୍ଜଳ, କିଏ ସେ?
ସେ ହଉଛି ମୋ ଭାଗ୍ୟ।
ମିଛ କହୁଛୁ ତୁ, ଛଳନା କରୁଛୁ ଆମ ସାଙ୍ଗରେ। ମତେ ଲାଗୁଛି ତୁ ଡରୁଛୁ, ଆଉ କାହା ଦୋଷକୁ ତୁ ତ ନିଜ ମୁଣ୍ଡ ଉପରକୁ ନେଇଯାଉଛୁ। କହ ଉଜ୍ଜଳ, ତୋର ଏ ଅବସ୍ଥା ପାଇଁ କିଏ ଦାୟୀ? କିଏ ସେ ଦୋଷୀ?
ଦୋଷ? ଆଲୋ, ବଗିଚାର ଗଛକୁ ଗାଈ ଖାଇଗଲେ ମାଳି ତା ଚାରିପଟେ ବାଡ଼ ବୁଜେ, ତା ମୂଳରେ ପାଣି ଢାଳି ତାକୁ ବଞ୍ଚିବାର ସାହସ ଦିଏ, ଶକ୍ତି ଦିଏ। ହେଲେ ଯୋଉ ଗଛ ମୂଳେ ମାଳି ନିଜେ ଚୋଟ ପକାଏ, ତାର ସାହା କିଏ ହୁଏ ରେ ଆଲୋକ? କାହାକୁ ଦେଖାଏ ତାର କ୍ଷତ? ବିଚରା ଭାଗ୍ୟକୁ ଆଦରି ଅପେକ୍ଷା କରି ରହିଥାଏ ସେଇ ଆଦ୍ୟ ଆଷାଢ଼କୁ। ଆଷାଢ଼ର ପହିଲି ବର୍ଷା ଝରିଲେ ତା ଦେହର ସବୁ କ୍ଷତ ଶିଥିଳ ହୁଏ। ଆରେ ଆଲୋକ, ସବୁ ବୈଶାଖ ପରେ ବର୍ଷା ଫେରିଲା ଭଳି ମୋ ବର୍ଷା ନିଶ୍ଚୟ ଫେରିବ ଆଲୋକ, ନିଶ୍ଚୟ ଫେରିବ। ସେଇ ଆଦ୍ୟ ଆଷାଢ଼ର ପହିଲି ବର୍ଷା ନିଶ୍ଚୟ ଫେରିବ।
ଆରେ ଉଜ୍ଜଳ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତୋ ପାଖରେ ମୁଁ ଅଛି ରେ, ତୋ ଆଲୋକ ଅଛି, ଆମ ଡାଡ ଅଛନ୍ତି, ତୋ ଭାଉଜ ବି ଅଛନ୍ତି। କିଛି ହବନି। ଦରକାର ପଡ଼ିଲେ ଆମେ ତୋତେ ଆମେରିକା ନେଇଯିବୁ। ଯେତେ ଟଙ୍କା ଖର୍ଚ୍ଚ ହବ ପଛେ ତୋ ଆଖିକୁ ଆମେ ନିଶ୍ଚୟ ଭଲ କରିବୁ। ତୁ ପୁଣି ଥରେ ଏ ଦୁନିଆକୁ ଦେଖିବୁ।
ତୁ ସତ କହୁଛୁ? ମୁଁ ଭଲ ହେଇଯିବି? ମୁଁ ପୁଣି ଥରେ ଦୁନିଆ ଦେଖିପାରିବି?
ହଁ।
ମୋର କାହିଁ ବିଶ୍ୱାସ ହଉନି ରେ।
ତତେ ବିଶ୍ୱାସ କରିବାକୁ ହବରେ ଉଜ୍ଜଳ। ମୁଁ କହୁଛୁ ଭଲ ହବୁ, ନିଶ୍ଚୟ ହବୁ, ଅଲବତ ହବୁ।
ଡାଡ୍, ଆପଣ ସତ କହୁଛନ୍ତି? ମୁଁ ଭଲ ହେଇଯିବି?
ହଁ।
ମୁଁ ପୁଣି ଥରେ ଦୁନିଆ ଦେଖିପାରିବି? ମୁଁ ଆଲୋକକୁ ଦେଖିପାରିବି?
ଏ କହିଲି ପରା, ସବୁ ଦେଖିପାରିବୁ।
ଏ ଭାଉଜ, ତମେ କିଛି କହୁନ କାହିଁକି? ତମେ କଣ ଚାହୁଁନ ମୋ ଆଖି ଭଲ ହେଇଯାଉ ବୋଲି? ଏ ଭାଉଜ, ତମେ ମତେ ଆଶୀର୍ବାଦ କର। ମୋର ତମକୁ ଦେଖିବାକୁ ଭାରି ଇଚ୍ଛା ହଉଛି ଭାଉଜ। ଭାଉଜ, ଏ ଭାଉଜ, ରାଗିଛ? ରାଗନି ବ। ମୁଁ ସିନା ତମ ବାହାଘରକୁ ଯାଇପାରିଲିନି, ହେଲେ ଚତୁର୍ଥୀ ଦିନ ତମକୁ ଏମିତି ଉପହାର ଦେବି ଯେ ତମେ ସାରା ଜୀବନ ମନେ ରଖିବ। ହେଲେ ଭାଉଜ, ଆଜି ଯେତେବେଳେ ଆମର ପ୍ରଥମ ଦେଖା, ତମକୁ ଦବା ପାଇଁ ତମ ପାଖରେ କିଛି ନାହିଁ ଭାଉଜ। ହେଲେ ଗୋଟେ ମିଠା କଥା ଉପହାର ଦଉଛି ଭାଉଜ, ଶୁଣିଯାଅ। ବଇଁଶୀଟି ସଖୀ ଦେଇଗଲି ଆଜି ତମରି କରେ, ବଇଁଶୀଟି ସଖୀ ଦେଇଗଲି ଆଜି ତମରି କରେ, ବଜେଇବ ଯେବେ ଭିଜେଇବ ନାହିଁ ଆଖିର ନୀରେ।
ଆଖିରେ ତମର ଏତେ ଯେ କୁକ,
ଏ ଭାଉଜ, ଏଇଟା ତ ମୋର ପ୍ରଥମ ଝୁଣ୍ଟିବା। ଆଜି ଯେମିତି ହାତ ବଢ଼େଇ ଦେଲ, ସାରା ଜୀବନ ସେମିତି ହାତ ବଢ଼େଇବ ତ?